ଆପଣ ପରିଚୟ ଦିଅନ୍ତୁ, ମୁଁ ଆପଣଙ୍କୁ ଜାଗା ଦେଖେଇବି। କଥା କ'ଣ କି, ଏଠି ସବୁ ସିଷ୍ଟମର କାମ ଚାଲିଛି। A grade, B grade, C grade. A grade ମାନଙ୍କ ପାଇଁ ମଟନ ରକ୍ସପୋର୍ଟ, ବି ଗ୍ରେଡ୍ ମାନଙ୍କ ପାଇଁ ଚିକେନ ନମ୍ବର 1, ସି ଗ୍ରେଡ୍ ମାନଙ୍କ ପାଇଁ ଛେଳି ପୁଣ୍ଟି ଘୁଗୁନି ଆସ୍କା ଫୁଟି।
କଣ, ମାଛ କଙ୍କଡା?
ଆପଣଙ୍କ ପରିଚୟ ଦିଅନ୍ତୁ, ତାମାନେ କୋଉ ଜାଗାରେ ଆପଣ ବସିଲେ ଆପଣଙ୍କ ସମ୍ମାନ ରହିବ।
ଦେଖନ୍ତୁ।
ଦେଖାନ୍ତୁ।
ମୁଁ ଏଠିକି ଭୋଜି ଖାଇବାକୁ ଆସିନି।
ଆଉ?
ଜଣଙ୍କୁ ଦେଖା କରିବାକୁ ଆସିଛି।
ଦେଖା କରିବେ?
ଆଜ୍ଞା।
କାହାକୁ?
କମ୍ପ୍ୟୁଟର ସାର୍ଙ୍କୁ।
କମ୍ପ୍ୟୁଟର ଟୁଙ୍ଗୁର ପାଣି କାମ କରିଛି। ଦେଖନ୍ତୁ, ମୁଁ ହଉଛି ସେ କମ୍ପ୍ୟୁଟର ମ୍ୟାନ।
ହେ ଭଗବାନ, କଣ ଯେ କରିବି, କୋଉଠି ଯେ ଥୋଇବି। ତମେ ତ ନାଇଁ ନାଇଁ, ଆପଣ ସେଇ କମ୍ପ୍ୟୁଟର ସାର୍? ସତରେ ସାର୍, ମୁଁ ଜାଣିନଥିଲି ଆପଣ କେତେ ହ୍ୟାଣ୍ଡସମ୍। ନମସ୍କାର।
ଜମା ମିଶୁନାହିଁ କଥା, ଜମା ମିଶିଲା ନାହିଁ। ଆପଣ ତମେ ହ୍ୟାଣ୍ଡସମ୍।
ସରି ସାର୍।
ଦେଖା ହଉନି ଆପଣଙ୍କୁ। ତ ତମେ ଏସବୁ କଥା କହୁଥିଲ ନା, ମୁଁ ଗୋଟେ କଥା ଭାବୁଥିଲି। ଭାରତ ଯୋଉ ରୁଷ ସହିତ ମାନେ ଶସ୍ତା ତେଲ ଚୁକ୍ତି କରିନି ନା, ସେ ତେଲ ତ ଆସିକି ପହଞ୍ଚି ନାହିଁ ବୋଧେ। ପ୍ରଥମେ ଗୁପ୍ତରେ ତମ କତିରେ ପହଞ୍ଚି ପାରିବ। ଏତେ ତେଲ, ଆମେ ତ ସବୁ ବୋତଲରେ 100 150 ଦଉଛୁ, ତମେ ପୁରା ଜାର ଧରିକି ହେଇଛ। ଆଚ୍ଛା, ତମ ପରିଚୟଟା କଣ? ତମ ନାଁଟା?
ମୋ ନାଁ ବର୍ଷା ବାରୁଆଳି।
ମୋ ବାପା ମାକୁ ଆଉ ନାଁ ମିଳିଲାନି ନା ବର୍ଷା। ତମ ସାଇକେଲ ପଡ଼ିଶା ନାହିଁ, ଝୁଲି ବୁଲି ବୁଲି ଡୁଲି ଏଗୁଡ଼ାକ ମିଳିଲାନି ନା କଣ ଗୋଟେ ଦେଇକି ଏଇ ବର୍ଷ ତାଙ୍କର ସେମାନେ ମୋତେ ଏତେ ଏଲର୍ଜି ହେଇଯାଇଛି, ସେ ମାନେ ସେ ନାଁଟା ଶୁଣିଲା। ଆରେ ତାର ତୋର ଦି ଦିଟା ଛୁଆ, ସ୍ୱାମୀ କଥା ଛାଡ଼ ସେଟା। ଆରେ ସେ ଛୁଆଙ୍କର ଭବିଷ୍ୟତ କଥା ଚିନ୍ତା କରୁନାହିଁ। ତୁ ଗୋଟେ ଅଟୋବାଲା ପଛରେ ଗୋଡ଼େଇ ଗୋଡ଼େଇ ସେଇଠି ଝାଣ୍ଡାରେ ସେଠାରେ ସିନ୍ଦୁର ଫୁଲମାଳ ଧରିକି ବସିଲି, ଜବରଦସ୍ତ ବାହା। ଆଉ ଦିନେ ବର୍ଷା। ଆରେ କଳା କ୍ଷେତ୍ର ହଉ, ରାଜନୀତି କ୍ଷେତ୍ର ହଉ, ତମର ଯୋଉ ଲେବୁଲ, କୋଉ ଲେବୁଲରେ ତମେ ବାହା ହେଲ, ଠିକ ଅଛି। 5 ବର୍ଷ ଗୋଟେ କମାଣ୍ଡ ଭିତରେ ରହିଲ, ଠିକ ଅଛି। ଏଇ କାହିଁକି ତା ଭିତରେ ଟଚ୍ କଲନି, ଯାଇକି କୋର୍ଟରେ ଟଚ୍ ହଉଛ?
ମୁଁ ହିରୋଇନ ବର୍ଷା ନୁହେଁ, ମୋ ନାଁ ବର୍ଷା ବାରୁଆଳି।
ଏ ବର୍ଷାଟା କାଟି ଦେଇକି ଖାଲି ବାରୁଆଳି ରଖ।
ହଉ, ଟ୍ରାଏ କରିବି। ମୁଁ ଶୁଣିଲି ଆପଣ ସାରଙ୍କ ମେଡିକାଲରେ ମ୍ୟାନେଜର କମ୍ କମ୍ପାଉଣ୍ଡର।
ଯାହା ବି ଶୁଣିଛ, ଠିକ ଶୁଣିଛ।
ଆପଣ ଚାକିରି ଦେବ କରନ୍ତି?
Yes.
ମୋର ଚାକିରି ଦରକାର।
କଣ କରିବା, ଗୋଟେ ପୋଷ୍ଟ ବାହାରିଛି।
ବହୁତ ଦୂରରୁ ଅନେକ ଆଶା ନେଇ ଆସିଛି।
ଆରେ ଆସାମୀ ମାନେ ଆଉ ଆସୁନାହାନ୍ତି ଅନଲାଇନରେ।
ଚାକିରିଟା ମୋର ନିହାତି ଦରକାର, ମତେ ଦୟା କରନ୍ତୁ।
ସମସ୍ତଙ୍କର ଦରକାର। ଜାଗା ଗୋଟେ, ତାକୁ ଆଉ କଣ ପ୍ରାକ୍ଟିସ କରିବା ନା କଣ?
ମୁଁ ଏତେ ଦୂରରୁ ଆସିଛି, ଚାକିରିଟା ମତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ, ନା ନା, ଚାନ୍ସ ନାହିଁ। ଧରିବା ଜାଗା ଜାଣି ନା ଚାକିରି କଣ କରିବ? ତମେ ଗୋଡ଼ କହି କାହାକୁ ଧରୁଛ? ଆରେ ଗୋଡ଼ କୋଉଠି ଏପର୍ଯ୍ୟନ୍ତ ଜାଣି ନାଇଁ। ନାଇଁ, ଉପରୁ କଣ ଆସୁଛ? ନାଇଁ ନାଇଁ, ଉପରୁ। ପାଠ କେତେ ପଢିଛ? MBS, BDS, M Pharm, B Pharm?
Nursing pass କରିଛି।
ଇଏ ଛତାପାଟି, ଛତାପାଟି, ଛତାପାଟି ବର୍ଷା।
ଆଜ୍ଞା, ସେ ହଉଛନ୍ତି ମୋ ଧରମ ଭଉଣୀ। ସେ ହଉଛନ୍ତି ମୋ ଧରମ ଅଜାର ନାତୁଣୀ, ମାମର ଭାଣୀ, ମୋ ବୋଉର ଭଉଣୀ, ମୋ ବାପାର ଧରମ ଶାଳୀର ଝିଅ ବର୍ଷା ବାରୁଆଳି।
ତମ 14 ବର୍ଷ ଗୋଟେ ଧରମ ଧରମରେ ନ୍ୟାସନାଲ।
ଆମେ ସବୁ ଧରମ ଚାଲିଛୁ।
ଆଚ୍ଛା, ତମେ ତମ ବାପାଙ୍କର ନା ଧରମ ବାପାଙ୍କର? ଏ ବାବୁ, ତମ କୋଉଠି ଦେଖିଲା ପରେ ମନେ ହଉଛି।
ଆପଣ ଦେଖିକି ଅନୁମାନ କରିପାରୁନି। ଇରେ, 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 ଆପଣ ସେଇ ତ?
କିଏ ତ?
ହଁ, ସେଇ ମୁହଁ ତ।
ସେଇ ଟୋକା ତ।
ଆଉ ଏଇ ପୂର୍ବ ଆମ ସାଙ୍ଗର ପୂର୍ବ ଚତୁର୍ଥୀ ପୂଜା ଦେଖାଇନଥିଲା? ଆଉ ମୁଁ ସେଦିନ ପିକ୍ ପୁରା ଟୁରରେ ଥିଲି, ନାଗିନ ନାଗିନ।
ଆରେ!
ଟଟୋ।
ଆରେ ଆରେ, ଖୋଲା ଦିନ। ଆରେ ଟୁଙ୍ଗୁରୁ, ଟୁଙ୍ଗୁରୁ। ଦେଖ, ସେ ପରିଚୟ ଥିଲା ଗୋଟେ ଅଲଗା, ସେ ମୋମେଣ୍ଟଟା ଅଲଗା। ସେ ମେଡିକାଲରେ ଚାକିରି କରିବାକୁ ଆସିଛନ୍ତି। ଏଠି ତାকে ଆପିରେନ୍ସ କାମ କରିବନି। ଏଠି ତମ କର୍ତ୍ତବ୍ୟ, ତମ ଡ୍ୟୁଟି, ତମ କର୍ମ ତମ ମତେ।
ଆଜ୍ଞା, ସେଇ କର୍ମ କଥା ମୁଁ କହୁଛି ଦିଦିଙ୍କ, ସେ କର୍ମ କଥା ମୁଁ କହୁଛି।
ଶୁଣ, କେତେଟା ଡିପାର୍ଟମେଣ୍ଟ ଅଛି, ଯେମିତି ଫାୟାର ଡିପାର୍ଟମେଣ୍ଟ, ମାନେ କାମ ଥାଉ ନଥାଉ ତମକୁ କିନ୍ତୁ 24 ଆୱାର୍ସ ତମକୁ ସଜାଗ ରହିବ।
ହଁ, ଦିଦି।
ସେମିତି ମାନେ ଥାନା କେସ୍, ଥାନାର କେସ୍ ପହଞ୍ଚୁ ନ ପହଞ୍ଚୁ, କିନ୍ତୁ ଥାନା ବାଲା ତମେ 24 ଆୱାର୍ସ ତମକୁ ସଜାଗ ରହିବ।
ହଁ ଦିଦିଙ୍କ।
ସବୁଠାରୁ ବଡ଼ କଥା ହେଲା ମେଡିକାଲ କେସ୍, ମାନେ କେତେବେଳେ କୋଉ ମୋମେଣ୍ଟରେ ପେସେଣ୍ଟ ଆସିବ, ତାକୁ ହ୍ୟାଣ୍ଡେଲ କରିବାକୁ ହବ 24 ଆୱାର୍ସ।
ହଁ।
ଆଚ୍ଛା, ତମେ କହୁଥିଲ ନର୍ସିଂ ପାସ୍ କରିଛ।
ଆଜ୍ଞା।
ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିଛ?
ମୁଁ।